ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଏବେ ବୁଥ ମୁହାଁ ପୋଲିଂ ଅଧିକାରୀ। ଇଭିଏମ୍, ଭିଭିପ୍ୟାଟ୍ ଧରି ବିଭିନ୍ନ ମତଦାନ କେନ୍ଦ୍ରକୁ ଯାଉଛନ୍ତି ପୋଲିଂ ପାର୍ଟି। 6 ଲୋକସଭା ଓ 41 ବିଧାନସଭା ଆସନରେ କାଲି ନିଆଯିବ ଭୋଟ। ମଇଦାନରେ 388 ପ୍ରାର୍ଥୀ। ମତାଧିକାର ସାବ୍ୟସ୍ତ କରିବେ 95,14,000ରୁ ଅଧିକ ଭୋଟର। ଦେଶରେ 10ଟି ରାଜ୍ୟର 71ଟି ଲୋକସଭା ଆସନରେ ଭୋଟିଂ। ମଇଦାନରେ 943 ପ୍ରାର୍ଥୀଙ୍କ ସମେତ ବହୁ ହେଭିୱେଟ୍। ଗିରିରାଜ, କହ୍ନେୟା କୁମାର, ମିଲିନ୍ଦ ଦେଓରା, ଉର୍ମିଲା ଓ ସଞ୍ଜୟ ନିରୁପମଙ୍କ ହେବ ଭାଗ୍ୟ ପରୀକ୍ଷା। ଅପରେସନ ଗଜରାଜ। ସମ୍ବଲପୁର ଯୁଯୁମୁରା ଜଙ୍ଗଲରେ ଖାଲରେ ପଡ଼ିଲା ହାତୀ ଛୁଆ। ଉଦ୍ଧାର କରିବାକୁ ଯାଇ ମା ହାତୀ ନାକେଦମ। ଦୀର୍ଘ ଘଣ୍ଟା ପରେ ହାତୀ ଛୁଆକୁ ଖାଲରୁ ବାହାର କଲା ବନ ବିଭାଗ। ଏବଂ ମିଆଁମାର ଓ ଥାଇଲାଣ୍ଡ ମୁହାଁ ବାତ୍ୟା ଫାନି। ଓଡ଼ିଶା ପ୍ରତି ନାହିଁ ବିପଦ। 29 ଓ 30ରେ କେରଳରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଲହରୀ ଜାରି। 40 ଡିଗ୍ରୀ ଉପରେ 14ଟି ସହରର ତାପମାତ୍ରା।